ପୁଣି ଥରେ ଭୁଲ ମାଗିଲେ ଭିକେ ପାଣ୍ଡିଆନ। ହାତ ଯୋଡ଼ିଲେ, ଓଡ଼ିଶାବାସୀଙ୍କୁ କ୍ଷମା ମାଗିଲେ। ବିଜେଡି ପ୍ରତିଷ୍ଠା ଦିବସରେ ଏମିତି କହିଲେ ପାଣ୍ଡିଆନ। ନବୀନଙ୍କୁ ବି ଛାଡ଼ିଲେନି ପାଣ୍ଡିଆନ। ଦର୍ଶକ ବନ୍ଧୁ, ରାଜ୍ୟ ପାଳୁଛି ଆଜି 28ତମ ବିଜେଡି ପ୍ରତିଷ୍ଠା ଦିବସ। ଆଉ ଆଜିର ଦିନରେ ମାନେ ବିଜେଡି ଯେତେବେଳେ ତାର ପ୍ରତିଷ୍ଠା ଦିବସ ପାଳନ କରୁଛି, ସେତେବେଳେ ଟ୍ୱିଟ୍ କରି କାର୍ତ୍ତିକ ପାଣ୍ଡିଆନ ଭୁଲ ମାଗିଛନ୍ତି। ସେ ଲେଖିଛନ୍ତି, ଭୁଲ ସମସ୍ତଙ୍କ ଜୀବନରେ ହୋଇଥାଏ। ଯଦି କାହାର କିଛି ଅସୁବିଧା ହେଉଛି, ସେଥିପାଇଁ ମୁଁ ଓଡ଼ିଶାବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା ମାଗୁଛି। ଓଡ଼ିଶାରେ ଜନ୍ମ ହେବା ଯେତିକି ଜରୁରୀ ନୁହେଁ, ଓଡ଼ିଆଙ୍କ ସୁଖ ଦୁଃଖରେ ସାଥୀ ହେବା ସେତିକି ଜରୁରୀ। ଆଉ ପାଣ୍ଡିଆନଙ୍କ ଏଭଳି କଥା ସିଧା ନବୀନଙ୍କୁ ମାଡ଼ ହୋଇଛି। ଓ ଆଜ୍ଞା, ଯାହାଙ୍କ ପାଇଁ ଓଡ଼ିଶାରେ ପରିଚୟ ପାଇଲେ ପାଣ୍ଡିଆନ, ସମ୍ମାନ ପାଇଲେ, ତାକୁ ବି ଛାଡ଼ିଲେନି ପାଣ୍ଡିଆନ। ତେବେ ପାଣ୍ଡିଆନଙ୍କ ଏହି ପୋଷ୍ଟ ବିଜେଡି ପ୍ରତିଷ୍ଠା ଦିବସର ଦିନକ ପୂର୍ବରୁ ହୋଇଛି। ତେବେ କାହିଁକି ଏମିତି କରିଲେ ପାଣ୍ଡିଆନ? କ'ଣ ରହିଛି ଏହାର ମୂଳ ଉଦ୍ଦେଶ୍ୟ? ଦର୍ଶକ ବନ୍ଧୁ, ବିଜେଡିର ଅଘୋଷିତ ସର୍ବେ ସର୍ବା ଭିକେ ପାଣ୍ଡିଆନ ଶେଷରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ବି ଛାଡ଼ି ନାହାନ୍ତି। ନବୀନଙ୍କୁ ନିଜର ଗୁରୁ ତଥା ଆଦର୍ଶ କହୁଥିବା ପାଣ୍ଡିଆନ ଆଜି ଶେଷରେ ତାଙ୍କୁ ବି କଟାକ୍ଷ କରିବାକୁ ପଛାଇ ନାହାନ୍ତି। ପୁଣି ଥରେ ସକ୍ରିୟ ରାଜନୀତିକୁ ଫେରିବାର ମହତ୍ୱାକାଂକ୍ଷା ଓ ବିଜେପିର ଆକ୍ରୋଶରୁ ବର୍ତ୍ତିବା ପାଇଁ ବୋଧହୁଏ ପାଣ୍ଡିଆନ ନିଜର ଶେଷ ଚାଲ ଭାବେ ନିଜ ଗୁରୁ ନବୀନଙ୍କ ଭାବମୂର୍ତ୍ତିକୁ ବାଜି ଲଗାଇଥିବା ଚର୍ଚ୍ଚା ହେଉଛି। ବିଜେଡି ସରକାର ପତନକୁ ନିଜର ଭୁଲ ବୋଲି ପରୋକ୍ଷରେ ସ୍ୱୀକାର କରି କ୍ଷମା ମାଗିବା ସହ ଓଡ଼ିଶାରେ ଓଡ଼ିଆ କହିବା, ଓଡ଼ିଆଙ୍କ ସୁଖ ଦୁଃଖର ସାଥୀ ହେବା ଆବଶ୍ୟକ ବୋଲି ପାଣ୍ଡିଆନ ତାଙ୍କ ସୋସିଆଲ ମିଡିଆରେ ଉଲ୍ଲେଖ କରିଛନ୍ତି। ନିଜର ଏକ୍ସ ଆକାଉଣ୍ଟରେ ପାଣ୍ଡିଆନ ଦର୍ଶାଇଛନ୍ତି ଯେ ଭୁଲ ସମସ୍ତଙ୍କ ଜୀବନରେ ହୋଇଥାଏ। ଯଦି କାହାର କିଛି ଅସୁବିଧା ହେଉଛି, ସେଥିପାଇଁ ସମସ୍ତ ଓଡ଼ିଶାବାସୀଙ୍କ ପାଖରେ ମୁଁ କ୍ଷମା ପ୍ରାର୍ଥନା ମାଗୁଛି। ଦର୍ଶକ ବନ୍ଧୁ, ପାଣ୍ଡିଆନଙ୍କ ଏଭଳି ପୋଷ୍ଟ ଏବେ କଥା ଦୁଇଟା ଆଡ଼କୁ ଯାଉଛି। ତେବେ ପ୍ରଶ୍ନ ଉଠୁଛି, ବିଜେଡିର ପ୍ରତିଷ୍ଠା ଦିବସର ଠିକ୍ ଦିନକ ପୂର୍ବରୁ ଏଭଳି କାହିଁକି ପୋଷ୍ଟ କରିଲେ ପାଣ୍ଡିଆନ? ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେଇଥିବା ପାଣ୍ଡିଆନ କ'ଣ ପୁଣି ଥରେ ବିଜେଡିରେ ସକ୍ରିୟ ହୋଇ ଆଗକୁ ଆସିବାକୁ ଚାହୁଁଛନ୍ତି କି, ନା ନିର୍ବାଚନରେ ଦଳର ଶୋଚନୀୟ ପରାଜୟର କାରଣ ଜାଣିବା ପାଇଁ ସମୀକ୍ଷା ବୈଠକ କରୁନଥିବା ବିଜେଡିର ଗୋଟିଏ ଗୋଷ୍ଠୀ ଏବେ ନିର୍ବାଚନ ଆୟୋଗଙ୍କ ଉପରେ ଦୋଷ ଲଦି ପାଣ୍ଡିଆନଙ୍କୁ କ୍ଲିନଚିଟ୍ ଦେବାକୁ ଉଦ୍ୟମ କରିବାରେ ଲାଗିଛି, ଯାହା ପାଣ୍ଡିଆନଙ୍କ ଭାବମୂର୍ତ୍ତିକୁ ସୁଧାରିବା ତଥା ନେତୃତ୍ୱର ପରିପ୍ରକାଶ ନିମନ୍ତେ ଉଦ୍ଦିଷ୍ଟ ଥିଲା ଭଳି ଲାଗିଲା। ଏହି ଚର୍ଚ୍ଚାରେ ଯିଏ ହୋଷ୍ଟ ଥିଲେ, ସେ ନିଜର ପରିଚୟକୁ ମଧ୍ୟ ଗୋପନ ରଖିବା ସହ ପାଣ୍ଡିଆନଙ୍କୁ ସାକ୍ଷାତ କରିଥିବା ଦାବି କରିଛନ୍ତି। ଆଉ ପାଣ୍ଡିଆନଙ୍କୁ ସମସ୍ତ ଅନୁରୋଧ କଲେ ସେ ପୁଣି ଥରେ ସକ୍ରିୟ ରାଜନୀତିକୁ ଫେରିପାରନ୍ତି ବୋଲି ହୋଷ୍ଟ ଦାବି କରିଛନ୍ତି। ତେବେ ପାଣ୍ଡିଆନଙ୍କ ଏବେ ଏଭଳି ଲେଖା ଅବା ଏଭଳି ପୋଷ୍ଟ, ନବୀନଙ୍କୁ ତେଛା ବାଣ ମାରିବା, ଏସବୁ କଥା ଚର୍ଚ୍ଚା ହେଉଛି ଯେ ପାଣ୍ଡିଆନ ପୁଣି ଥରେ ରାଜନୀତିକୁ ଫେରିବାକୁ ଚାହୁଁଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।